ବର୍ତ୍ତମାନର ବଡ଼ ଖବର, ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ତାରାତାରିଣୀ ଛକ ନିକଟରେ ଗୋପୀନାଥ ରଣାକୁ ହାଣିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ପ୍ରଥମେ ଭାଟକୁମରଡ଼ା ମେଡିକାଲ, ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା। ବର୍ତ୍ତମାନର ବଡ଼ ଖବର, ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ତାରାତାରିଣୀ ଛକ ନିକଟରେ ଗୋପୀନାଥ ରଣାଙ୍କୁ ହାଣିଛନ୍ତି କିଛି ଦୁର୍ବୃତ୍ତ। ଗୋପୀନାଥ ଗୁରୁତର ଅବସ୍ଥାରେ ପ୍ରଥମେ ଭାଟକୁମରଡ଼ା ମେଡିକାଲ, ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରିତ ହୋଇଥିବା ସୂଚନା ରହିଛି।
ଆଜ୍ଞା, କୃଷ୍ଣେନ୍ଦ୍ର ରଣା, କୃଷ୍ଣେନ୍ଦ୍ର ରଣା, ଗୋପୀନାଥ ରଣା। ନାଇଁ, ମୁଁ ଆଜି ଶ୍ରାଦ୍ଧ ହଉଥିଲା, କାମ ସରିକିରି ମୁଁ ଗଲି ଷୋଳ ଘର ପଇସା ଦେବା ପାଇଁ। ଆସିଲା ଆସି ଫୋନ ଆସିଲି, ତମ ଭାଇ ମାଡ଼ ହେଇଯାଇଛି, ଆସନ୍ତୁ। ତୁରନ୍ତ ଆସିଲା, ଆସି ପୁରା ରକ୍ତ ଭାସି ଅଛି। ଆଉ 40-50 ଲୋକ ଅଛନ୍ତି, କେହି କହୁନାହାନ୍ତି ନା କିଛି ନାହିଁ। ମୁଁ ତ ଆସିଲି ଭାଟବଡ଼ା, ଭାଟବଡ଼ା ବ୍ରହ୍ମପୁର ଆସିଲି। ସେଇଟା ତ କହିପାରିବିନି। ଆଗରୁ ପୂର୍ବ ଦିନ ସାନ ଭାଇର ସେମାନେ ପିଲା ସହିତ ଝଗଡ଼ା ହେଇଥିଲା, ମୁଁ କଲେଜ ଥିଲା। ଆଉ କଣ ହେଇଥିଲା ମୁଁ ଜାଣିନି, କଣ କିଛି ହେଇଛି। ତିନି ମୁଣ୍ଡ, ହାତ ତିନିଟା ମୁଣ୍ଡ ହେଇଛି, ମାଡ଼ ହେଇଛି, ହାତ ମାଡ଼ ହେଇଛି। ଦେଖନ୍ତୁ, ମୋ ଭାଇ ଯେମିତି ଭାଇ ଭଲ ଆସିବ, ଫ୍ରି ଆସିବ ପାଖକୁ ମୋର। ମୁଁ ଚାହୁଁଛି ଭଗବତ ଗୀତା ଆପଣ ଜଣାଉଛି ଆଉ ସମାଧାନ କଣ କିଛି ହବ, ଆପଣ ଜଣେଇଛନ୍ତି ଭଲ ଉପକାର। ମୁଁ ସିଧା ସିଧା ଆସିଲି, ମେଡ଼ିକାଲ ପଳେଇ ଆସିଲି। ଦାବିଲା ଏମିତି ଆଜ୍ଞା, ମୋର ସାଙ୍ଗ ଯାଇଥିଲେ 5-6 ଲୋକ ନା ଶୁଣାଯାଉଛି ମତେ ବି ଏମାନେ ଆଜ୍ଞା।
ରଣା, ମୋ ପୁଅ ଗୋପୀନାଥ ରଣା ମନ୍ଦିର ସେବା କରି ଆସିଲା 12ଟାରେ। ଆଜି ଶ୍ରାଦ୍ଧ ହଉଥିଲା, ଖା ପିଆ କରି ଶୋଇଥିଲା। 5ଟା ବେଳେ ଉଠିଲା, ମତେ କହିଲା ମେଡିକାଲ ଯିବା। ମୁଁ 6ଟା ହଉ, ଡକ୍ଟର ଆସିନଥିବେ, ପରେ ଯିବା। ଆଉ ମୁଁ ପଟୋଳା ଅଛି, ତୁ ସନ୍ଧ୍ୟା ଦେଇ ଯିବା। ସନ୍ଧ୍ୟା ଘରେ ଦେଇ ଆସି ଚଉରା ଦେଲା ଟାଇମରେ ଏଇ ସବୁ ମାଡ଼ ହେଇଛି ପିଲାକୁ। ଆମର ସେ ଭାଇଟା କହିଲା, ନାନୀ ଲୋ, ତୁ ଏଠି ସଞ୍ଜ ଦଉଛୁ, ଗୋପୀ ସେଠି କିଏ ହାଣିଲାଣି? ମୁଁ କହିଲି, ହଁ, ମିଛ କହୁଛୁ, ଗୋପୀ ରଣା କିଏ ହାଣିଦବ ନା? ହଁ ଲୋ, ଚାଲ ବୋଇଲା ବେଳକୁ ବ୍ଲଡ ଭାସୁଛି, ମୋ ପିଲା ପଡୁଛି, ଦୁନିଆ ଯାକ ଭର୍ତ୍ତି ନେଇ କିଏ ହାଣିଦେଲା ରେ, କିଏ ଦେଖିନା କିରେ? ରଡି କଲିନି, କିଏ ଶୁଣିଲେନି। ବଡ ପୁଅ ଆଉ ଗୋଟେ ଆମର ଭାଇଟା। ତାହେଲେ ଚୈତ୍ର ମାସରେ ଗଣ୍ଡଗୋଳ ହେଇଥିଲେ। ଆମର ନାତୁଣୀ ଆସିଲା ସ୍କୁଲ ଆସିଲା, ଟିଉସନ ଗଲା ଟାଇମରେ ସବୁ ଝଗଡ଼ା ଝାଟି ହେଇକି ଲାଗିଥିଲେ, ଟିକେ ଝଗଡ଼ା ଝାଟି ହେଇଥିଲେ। ସେଠି 4-6 ଜଣ, 2 ଜଣ ପୂଜାରୀ ଅଛନ୍ତି, ଆଉ ସବୁ ବେକାରିଆ। ଯାହା କଣ ପାଇଁ ତାଙ୍କେ କଣ ଏଇ ପାଇଁ ଗୋଲାଲି ହେଇଥିଲେ, ଝଗଡ଼ା ଝାଟି ହେଇଥିଲେ, ମୁଁ ଜାଣିନି। ଝଗଡ଼ା ଝାଟି ହେଇକିରି ସେଇଟା ସମାଧାନ ହେଇଯାଇଥିଲା। ଏବେ ସେ ରାଗ ଥିଲା। ଆଜି 2ଟା 3ଟା ବେଳକୁ ତାଙ୍କେ ବାଇକରେ, ବୁଲେଟରେ ଆଉ ପଲସରରେ ତାଙ୍କେ ହଉଛନ୍ତି। ସବୁଦିନ ଯାଉଛନ୍ତି ଗାଁ ପିଲାମାନେ, କଣ ଦରକାର ଆମର? ସେ ଶତ୍ରୁତା 6 ମାସ ତଳେ, ଏବେ କଣ ଅଛି କି ଆଉ? ଆମେ ଜାଣିଛୁ। ଗଲା ଆସି ସେତେବେଳେ ତୁମ ପିଲା ଶୋଇ ଉଠି ଯାଇଛି, ତାକୁ ହାଣି ଦେଇକି ପଳେଇଛି।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।